5 ମାସ ହେବ ପଡ଼ିଥିଲା ହାତଗଣ୍ଠି। ବିଶ୍ୱଜିତଙ୍କ ହାତ ଧରି ନେଇଥିଲେ ଶକ୍ତିମୟୀ ସାତ ଜନ୍ମର ସାଥୀ ହେବାକୁ। କନିଆ ବେଶରେ ସଜେଇ ହୋଇ ବିଶ୍ୱଜିତଙ୍କୁ ଅପେକ୍ଷା କରିଥିଲେ ଶକ୍ତିମୟୀ। ବାହାଘରରେ କେତେ ସୁନ୍ଦର ସଜେଇ ହୋଇଥିଲେ ସେ। ନୂଆ ରୂପ, ନୂଆ ଜୀବନ, ସବୁକିଛି ନୂଆ ନୂଆ ଲାଗୁଥିଲା ଶକ୍ତିମୟୀଙ୍କୁ। ବାହାଘର ହେଲା, ବିଶ୍ୱଜିତ ହେଇଗଲେ ଶକ୍ତିମୟୀଙ୍କ ଇହକାଳ ପରକାଳର ଦେବତା। ହେଲେ ବାହାଘରର ମାସଟେ ପରେ ବିଶ୍ୱଜିତ ପାଲଟିଗଲେ ନୃଶଂସ। ଶକ୍ତିମୟୀଙ୍କ ଉପରେ ଆରମ୍ଭ ହେଇଗଲା ଅତ୍ୟାଚାର, ତାହା ପୁଣି ଯୌତୁକ ନିର୍ଯାତନା। ଶାଶୁ ଘର ଲୋକେ ଆରମ୍ଭ କରିଦେଲେ ନିର୍ଯାତନା। କିନ୍ତୁ ଏହି ନିର୍ଯାତନା ଆଉ ଜୀବନ ସଂଘର୍ଷ ଭିତରେ ହାରିଗଲେ ଶକ୍ତିମୟୀ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ ଜଗନ୍ନାଥ ପ୍ରସାଦ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ରୁମ୍ ଭିତରୁ ମିଳିଲା ଶକ୍ତିମୟୀଙ୍କର ମୃତଦେହ, କିନ୍ତୁ ରୁମ୍ର ପାରିପାର୍ଶ୍ୱିକ ସ୍ଥିତି ବଖାଣୁଥିଲା ଆଉ କିଛି। ତେବେ କହି ରଖିବାକୁ ଚାହିଁବୁ ଯେ ଏହି ଗାଁର ବିଶ୍ୱଜିତ ବାରିକ ପଡ଼ୋଶୀ ଯାଜପୁର ଜିଲ୍ଲାର ପଣସା ଗାଁର ଶକ୍ତିମୟୀ ବାରିକକୁ ଆଜକୁ 5 ମାସ ପୂର୍ବରୁ ବିବାହ କରିଥିଲେ। ବିବାହ ବେଳେ ଯାନି ଯୌତୁକ ସବୁକିଛି ଦେଇଥିଲେ ଶକ୍ତିମୟୀଙ୍କ ପରିବାର ଲୋକେ, କିନ୍ତୁ ସେଥିରେ ସନ୍ତୁଷ୍ଟ ନଥିଲେ ବିଶ୍ୱଜିତଙ୍କ ପରିବାର। ତେଣୁ ସେମାନେ ଶକ୍ତିମୟୀଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ଏମିତିକି ଦେହ ଖରାପ ହେଲେ ଝିଅକୁ ମେଡ଼ିସିନ ବି ଆଣି ଦେଉନଥିଲେ। ଶକ୍ତିମୟୀଙ୍କ ଦେହ ଏତେ ଖରାପ ଥାଇ ବି ଔଷଧ ଦେଉନଥିଲେ ଏ ନୃଶଂସ ପରିବାର। ଝିଅର କଷ୍ଟ ଦେଖିପାରୁନଥିଲେ, ସେଥିପାଇଁ ନିଜେ ଔଷଧ କିଣି ଦେଇଥିଲେ ବୋଲି କହୁଛନ୍ତି ଶକ୍ତିମୟୀଙ୍କ ଦାଦା।
5ଟା ବେଳେ କାଲି ଝିଅ ଦେହ ଖରାପ ଥିଲା, ଫୋନ୍ କଲା, କହିଲା ବାବା ମୋ ଦେହ ଖରାପ, ଇଏ ସିଏ, ମୋତେ ମେଡ଼ିସିନ ଫେଡ଼ିସିନ ଦେଉନାହାନ୍ତି, ଇଏ ଦେଉନାହାନ୍ତି। ମୁଁ କାଲି ମେଡ଼ିସିନ ଫେଡ଼ିସିନ ଆଣିକି ଦେଇକି ଗଲି, ଦେଇକି ଯାଇକି ମେଡ଼ିସିନ ଦେଇକି ଗଲି। ମେଡ଼ିସିନ ଦେଇକି ତାପରେ ଆଜି ଗୋଟେ ବେଳେ ଫୋନ୍ କନି ନା, ହଁ, 2ଟା ଭିତରେ ଫୋନ୍ କନି। ମୁଁ କ'ଣ କରୁଛୁ? କହିଲା ମୁଣ୍ଡଟା ଜୋରେ ବିନ୍ଧୁଛି। ମୁଁ ମେଡ଼ିସିନ ଖାଇଛୁ ନା? କହିଲା ନା, ସେ ଦେଇନାହାନ୍ତି, କାଲି ଯାହା ଖାଇଥିନି। ମୁଁ ପର୍ସରେ ଥିଲା ଗୋଟେ ମେଡ଼ିସିନ ଖାଇଦେଲା। ମୁଁ ଖାଇଦେବୁ, ଖାଇଲା, ଖାଇକି ମନ ଦୁଃଖ କରୁଥିଲା। ମୁଁ କ'ଣ ହେଇଛି ତୋତେ, କି ପାଟିମୁଣ୍ଡ କରୁଛନ୍ତି କି? ସେଇଠୁ ସେ ତ ଜୋଇଁ ମୋବାଇଲ ଫୋନ୍ କରି ଜୋଇଁ ସାଙ୍ଗେ ସାଙ୍ଗେ ଫୋନ୍ଟା ନେଇଗଲା। ଫୋନ୍ଟା ନେଇଗଲା, ମୁଁ ସେଠୁ ରଖିଦେଲି। ମୁଁ ପରେ କଥା ହେମି ନହେଲେ ଆଉ।
କ'ଣ ଘଟଣା ହେଲା କ'ଣ?
ତାପରେ ଆମେ 5ଟା ବେଳେ ମୋତେ ସେ ଫୋନ୍ କଲା। ଫୋନ୍ କରିକି ଜୋଇଁ କହୁଛି, ସେ ଜୋଇଁ ଯିଏ ବିଶ୍ୱଜିତ ବେହେରା, ସେ ଫୋନ୍ କରି କହୁଛି, ଆଉ ଦାଦା, ଆଉ ତମ ଝିଅ ଘରେ ଅଧଘଣ୍ଟା ହେଲା ପଶୁଛି, ଅଧଘଣ୍ଟା ହେଲା କବାଟ ବାଡ଼ଉଛି, ଆମେ ଖୋଲୁନୁ। ମୁଁ ଗୋଟେ ଝିଅକୁ ଅଧଘଣ୍ଟା ହେଲା ପଶୁଛି, କବାଟଟା ଭାଙ୍ଗୁନା, ଇଏ କରୁନା। ସେଇଠୁ କହିଲା ନା ଇଏ ହେଉନି। ମୁଁ ଫୋନ୍ଟା ଲଗାଉଛି, 15 ମିନିଟ୍ ଲଗାଉଛି ଫୋନ୍ଟା, ନା ଖୋଲୁନି, ନା ଖୋଲୁନି। ଆମେ
କ'ଣ ତାକୁ ଆତ୍ମହତ୍ୟା କରୁଛନ୍ତି ନା ହତ୍ୟା?
ସେଇଠୁ ଆମେ ସବୁ ଦୌଡ଼ିକି ଆସିଲୁ। ଆସିକି ଦେଖିଲା ବେଳେ କବାଟ ପୁରା ଯେମିତି ପ୍ଲେନ୍ ଅଛି, କବାଟ ପ୍ଲେନ୍ ଅଛି। ଝିଅ ପୁରା ତାକୁ ମାରିକି ଟଙ୍ଗେଇ ଦେଇକି ଗୋଡ଼ ପୁରା ଷ୍ଟ୍ରେଟଲି ଯେମିତି ଠିଆ ହୁଅନ୍ତି। ଭିଡ଼ିଓ ବି ଆପଣ ଦେଖିପାରିବେ, ଫଟୋ ଦେଖିପାରିବେ।
ବାହାଘରର ଗୋଟେ ମାସ ପରଠାରୁ ସବୁଦିନ ଶକ୍ତିମୟୀଙ୍କ ଉପରେ ହେଉଥିଲା ଯୌତୁକ ନିର୍ଯାତନା। ବାପଘର ଲୋକେ ଝିଅର ଶାଶୁ ଘରକୁ ଯାଇ ବୁଝାସୁଝା କରିଥିଲେ, କିନ୍ତୁ ଏଥର ନିର୍ଯାତନା ବୋଧହୁଏ ଅଧିକ ହେଇଗଲା। ସେଇଥିପାଇଁ ଶକ୍ତିମୟୀ ହାରିଗଲେ ଜୀବନ ଯୁଦ୍ଧରେ। ଶାଶୁଘର ଲୋକେ ବାପଘର ଲୋକଙ୍କୁ ଫୋନ୍ କଲେ, ଜଲ୍ଦି ଆସ, ତୁମ ଝିଅ ଅଧଘଣ୍ଟା ହେବ କବାଟ ବନ୍ଦ କରି ରଖିଛି। ଜ୍ୱାଇଁ ପାଖରୁ ଏତିକି କଥା ଶୁଣି ଦାଦା ଓ ଭାଇ ଦୌଡ଼ି ପହଞ୍ଚିଲେ ଶକ୍ତିମୟୀଙ୍କ ଘରେ। ଆଉ ଯାଇ ଦେଖିଲେ ତ ଶାଶୁ ଘର ଲୋକେ ଫେରାର ଅଛନ୍ତି। ଏପଟେ କବାଟ ବନ୍ଦ ନାହିଁ, ଖୋଲା ଅଛି, ଆଉ ଭିତରେ ଝୁଲୁଛି ଶକ୍ତିମୟୀଙ୍କ ମୃତଦେହ, ଯାହାକୁ ଦେଖି ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ଶକ୍ତିମୟୀଙ୍କ ଭାଇ।
ମୋ ଭଉଣୀ ଏବେ ଏଇ ଜୁଲାଇ 5 ତାରିଖ ଦିନ ଯେଉଁ ଜଗନ୍ନାଥ ପ୍ରସାଦର ବିଶ୍ୱଜିତ ବାରିକଙ୍କ ସହିତ ବାହାଘର ହେଇଥିଲା। ବାହାଘର ହେଇଥିଲା ବେଳେ ବାହାଘର ପରେ ପରେ ମାସଟେ ଯାଇଛି, ତାପରେ ଭଉଣୀକୁ ନିର୍ଯାତନା ଦେବା ଆରମ୍ଭ କଲେ। ନିର୍ଯାତନା ଏମିତି ଖାଇବା ପିଇବା ଦିଅନ୍ତିନି, ଦିନ ରାତି ଖାଲି ଖଟେଇବେ, ଖାଇବା ପିଇବା ଦେବେନି। ଆଉ ଘରୁ ଏମିତିକି ଧକ୍କା ମାରି ବାହାର ବି କରିଦେଇଥିଲେ। ତାପରେ ଏମିତି ଦାଦା ଯାଇକି ବୁଝାସୁଝା କରି ଆସିଥିଲେ, ଇଏ କରି ଆସିଥିଲେ। ଆସିଲା ପରେ ତାପରେ ପରେ ଏଇ 2 ମାସ ଖଣ୍ଡ ହେବ ଆହୁରି ଅଧିକା ନିର୍ଯାତନା ଦେଲେ। ନିର୍ଯାତନା ଦେଲା ପରେ ତାପରେ ଏମିତି ପଇସା ପତ୍ର ପାଇଁ ସବୁବେଳେ କହୁଥିଲେ ଯେ ଯୌତୁକ ପାଇଁ ସବୁବେଳେ ଇଏ କରୁଥିଲେ।
ତାକୁ କହୁଥିଲେ ତୁମ ଘରେ କହ ବୋଲି। ତାପରେ ଏମିତି ତାକୁ ସବୁବେଳେ ମାରିକି ଆରି ଭିତରେ ଦାଦା ଆସିକି ପୁଣି ବୁଝାସୁଝା କରି ଯାଇଥିଲେ। କିନ୍ତୁ ଆଜି ଆମେ 5ଟା ବେଳେ ଖବର ପାଇଲୁ ଯେ ତାଙ୍କୁ ସେ ଫୋନ୍ କରିକି ଜଣେଇଲେ ଯେ ତୁମ ଝିଅ ତାର ଘର ଭିତରେ ବସିଛି, ଆଉ ଆମେ କବାଟ ଡାକିଲା ଖୋଲୁନାହାନ୍ତି। ସେଇଠୁ ଆମେ ଆସିଲା ବେଳକୁ କିଛି ତାଙ୍କ ସେ କହିଲେ କବାଟ ଦିଆହେଇନି, କିଛି ହେଇନି, ତାଙ୍କ ଘର ସମସ୍ତେ ଫେରାର ଅଛନ୍ତି। ଆଉ ସେ ଭିଣେଇ ଖାଲି ଠିଆ ହେଇଥିଲା ନିଜେ, ଆଉ ସେ ଘରେ ତାର ଗୋଡ଼ ତଳକୁ ଏମିତି ନାଗିକି ଅଛି, ଝୁଲେଇ ଦେଇଛନ୍ତି, କିନ୍ତୁ ଗୋଡ଼ ତଳେ ନାଗିକି ଅଛି।
ଦର୍ଶକ ବନ୍ଧୁ, ଯାହା ସୂଚନା ରହିଛି, ବିଶ୍ୱଜିତଙ୍କ ପରିବାର ଲୋକେ ଫେରାର ହୋଇଯାଉଥିବା ବେଳେ ଭଣ୍ଡାରୀପୋଖରୀ ପୋଲିସ ଗତକାଲି ରାତିରେ ବିଶ୍ୱଜିତ ଓ ତାଙ୍କ ବାପାଙ୍କୁ ଧରି ଥାନାରେ ଅଟକ ରଖି ଘଟଣା ସମ୍ପର୍କରେ ପଚରାଉଚରା କରୁଛି। ଆଉ ଏହାର ଉଚିତ ତଦନ୍ତ ହେଲେ ଜଣାପଡ଼ିବ ଏହା ହତ୍ୟା ନା ଆତ୍ମହତ୍ୟା। କିନ୍ତୁ ସବୁଠୁ ଦୁଃଖ କ'ଣ ଲାଗୁଛି ଜାଣିଛନ୍ତି? ଶକ୍ତିମୟୀଙ୍କୁ ଦେଖିଲା ପରେ। ବାହାଘର ବେଳେ ରାଜକୁମାରୀ ଭଳି ଦେଖାଯାଉଥିବା ଶକ୍ତିମୟୀ ମରିବା ବେଳେ ପୁରା ପତଳା ହୋଇ ଶୁଖି ଯାଇଥିଲେ। ତାହେଲେ ଦର୍ଶକ ବନ୍ଧୁ, ଏଥିରୁ ଆପଣ କ'ଣ ଅନୁମାନ କରୁଛନ୍ତି? ଏହା ହତ୍ୟା ହେଇଥିବ ନା ଆତ୍ମହତ୍ୟା? ଆପଣ କୁହନ୍ତୁ। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।